ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଇବି ପାଣି କଖାରୁ ଆଚାର। ଏହାକୁ ବନାଇବା ବହୁତ ସହଜ ମଧ୍ୟ। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଓ ଯଦି ଆଉ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଓ ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପାଣି କଖାରୁ ଆଚାର। ପାଣି କଖାରୁ ଆଚାର ପାଇଁ ଗୋଟେ ବଡ଼ ସାଇଜ୍ର କଖାରୁ ନେଇଛି। ଏବେ ଏହାକୁ କାଟି ଦେଉଛି ଓ ଏହାର ଚୋପା ଚାଞ୍ଚି ଦେଉଛି। ଦେଖନ୍ତୁ, ଏମିତି ଭାବରେ ଚୋପାକୁ ଚାଞ୍ଚି ଦେବେ। ଏମିତି ଗୋଟେ ବଡ଼ କଖାରୁର କୁ କାଟି ରଖି ଦେଉଛି। ଏହାକୁ ଏବେ ଛୋଟ ଛୋଟ ସାଇଜ୍ ପିସ୍ କରି କାଟି ଦେଉଛି। ଦେଖନ୍ତୁ, ଏମିତି ସାଇଜ୍ କରି କାଟି ଦେବେ। ଏହାକୁ ମୁଁ ଏବେ ଭଲ ଭାବରେ ଧୋଇ ଥୋଇ ରଖି ଦେଇଛି। ଦେଖନ୍ତୁ, ଏତିକି ସାଇଜ୍ କିମ୍ବା ଏଥିରୁ ଟିକେ ଛୋଟ ସାଇଜ୍ କରି କାଟିବେ। ଏବେ ମୁଁ ଚୁଲିରେ କଡ଼େଇ ବସାଇ ଦେଉଛି। ସେଥିରେ ଗୋଟେ ମଗ୍ ପାଣି ଦେଇଦେଉଛି। ଏବେ ପାଣି ତାତି ଆସିଲାଣି। ସେଥିରେ 1.5 ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି ଓ 3 ଚାମଚ ଲୁଣ ଦେଇଦେଉଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି ଓ ସେଥିରେ କଟା ହେଇଥିବା ପାଣି କଖାରୁକୁ ଦେଇ, ପାଣି ଫୁଟି ଆସିଲାଣି, ସେଥିରେ କଖାରୁକୁ ସବୁ ଦେଇ ଦେଉଛି। ଏହାକୁ ତଳ ଉପର କରି ରଖିଦେଉଛି ଓ ଢାଙ୍କୁଣୀ କଭର୍ କରିଦେଉଛି। ଏବେ 5 ମିନିଟ୍ ପାଇଁ କଭର୍ କରିଦେଲି। ଏବେ କଭର୍ ଖୋଲି ଦେଖିଲି କଖାରୁ ସିଝିଛି କି ନାହିଁ। ଦେଖନ୍ତୁ, ଏମିତି ଅଧାଟିଆ ସିଝିଥିବ। ଏବେ ଏହାକୁ ଛାଣି ରଖିଦେଉଛି ଓ ଏହାକୁ ନେଇ ଖରାରେ ଶୁଖେଇ ଦେଉଛି। ଏମିତି ନେଇ ଖରାରେ ଗୋଟି ଗୋଟି କରି ଶୁଖେଇ ଦେବେ। ଏହାକୁ ମୁଁ 2 ଘଣ୍ଟା ପାଇଁ ଶୁଖେଇ ଦେଉଛି। ତେନ୍ତୁଳିକୁ ଭଲ ଭାବରେ ଧୋଇ ଦେଇଛି। ଏବେ ସେଥିରେ ଗରମ ପାଣି ଦେଇ ଦେଉଛି। ଗରମ ପାଣି ଦେଲେ ଭଲ ହୋଇଥାଏ। ଏବେ ଆଚାର କରିବା ପାଇଁ ଏହିସବୁ ମସଲା ଦରକାର ହୋଇଥାଏ। ଏହିସବୁ ମସଲା ହେଲା ଜିରା, ଲଙ୍କା, ପାନମଧୁରୀ, ମେଥି ଓ ଧନିଆ ଦରକାର ହୋଇଥାଏ। ଏବେ ଚୁଲିରେ କଡ଼େଇ ବସାଇ ଦେଉଛି। ଏହାକୁ ଭାଜି ଦେଉଛି। ଦେଖନ୍ତୁ, ଏମିତି ସବୁ ଦେଇ ଭାଜି ଦେବେ। ଏହାକୁ ଅଳ୍ପ ଆଞ୍ଚରେ ହିଁ ଭାଜିବେ। ମୁଁ ଏହାକୁ ଭଲ ଭାବରେ ଭାଜି ରଖି ଦେଉଛି। ଏବେ ଭାଜି ହେଇଗଲାଣି। ଏହାକୁ ମୁଁ ଚୁଲିରୁ ବାହାର କରି ରଖିଦେଉଛି। ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଚୁଲିରେ କଡ଼େଇ ବସାଇ ଦେଉଛି। ସେଥିରେ ତେନ୍ତୁଳିକି ବତୁରାଇଥିବା ତେନ୍ତୁଳିକୁ ମୁଁ ଝୋଳ କରି ତାହାର ସବୁ ଖଦଡ଼ା ଅଂଶକୁ ବାହାର କରି ରଖିଦେଉଛି ଓ ଏହାକୁ ଏବେ କଡ଼େଇରେ ଦେଇ ଦେଉଛି। ଓ ପାଣି କଖାରୁ ଆଚାର ପାଇଁ 1 କିଲୋ ଗୁଡ଼ ଦରକାର ହେଇଥାଏ। ମୁଁ ଏବେ ଗୁଡ଼କୁ ଦେଇ ଦେଉଛି ସେଥିରେ। ଏବେ ଦେଖନ୍ତୁ, ଗୁଡ଼ ହେଉଛି। ଏହା ମଧ୍ୟରେ ମୁଁ ମସଲାକୁ ବାଟି ରେଡ଼ି କରି ରଖି ଦେଉଛି। ମସଲାକୁ ଟିକେ ଖଦଡ଼ା କରି ବାଟିବେ। ଦେଖନ୍ତୁ, ଏମିତି ଖଦଡ଼ା ଖଦଡ଼ା କରି ବାଟି ରଖିବେ। ଏବେ ଦେଖନ୍ତୁ, ଗୁଡ଼ ମଧ୍ୟ ଭଲ ଭାବରେ ଫୁଟି ଆସିଲାଣି। ଗୁଡ଼ ପାଗ ହେଲା କି ନାହିଁ ମୁଁ ପାଣିରେ ଦେଇ ଦେଖୁଅଛି। ଏବେ ଗୁଡ଼ ମଧ୍ୟ ପାଗ ହେଇ ଆସିଲାଣି। ସେଥିରେ ଖରାରେ ଶୁଖେଇଥିବା ପାଣି କଖାରୁକୁ ଏବେ ଦେଇ ଦେଉଛି। ଏମିତି ସବୁ କଖାରୁକୁ ଦେଇ ଦେଉଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି ଓ ଏଥିରେ ମଧ୍ୟ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକାଇ ଦେଇଛି। ଏବେ ମସଲାକୁ ଖଦଡ଼ା କରି ବାଟିଥିଲି, ଏବେ ସେଥିରେ ଦେଇ ଦେଉଛି ଓ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଏମିତି ଭାବରେ ଗୋଳେଇ ଦେବେ। ମୁଁ ଏହାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଏହାକୁ ଚୁଲିରୁ କାଢ଼ି ରଖିଦେଉଛି ଓ ଗୋଟେ ମସଲା ଫୁଟାଇବା ପାଇଁ ତେଲ ଓ ପଞ୍ଚଫୁଟଣ ଦରକାର ହୋଇଥାଏ। ମୁଁ ଏବେ ତେଲ 20 ଗ୍ରାମ ନେଇଯାଇଛି। ତେଲ ତାତି ଆସିଲାଣି। ଏବେ ସେଥିରେ ପଞ୍ଚଫୁଟଣକୁ ଦେଇ ଫୁଟେଇ ଦେଉଛି। ଦେଖନ୍ତୁ, ଏମିତି ଫୁଟେଇ ଦେବେ। ଏବେ ଏହା ଫୁଟି ଆସିଲାଣି। ଏହାକୁ ନେଇ ମୁଁ ଭଲ ଭାବରେ ହେଇଗଲାଣି। ଏହାକୁ ଚୁଲିରୁ କାଢ଼ି ଆଚାରରେ ଦେଇ ଦେଉଛି। ଏମିତି ଭାବରେ ଦେଇଦେଲେ ଏହାକୁ ମୁଁ ଏବେ 5 ଦିନ ପାଇଁ ଖରାରେ ଦେଇ ଦେଉଛି। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇ ଦେବେ। ମୁଁ ଏବେ ଏହାକୁ ହାଣ୍ଡିରେ ଦେଇ ଦେଉଛି। 5 ଦିନ ହେଇଗଲାଣି। ଦେଖନ୍ତୁ, ଆଚାର ମଧ୍ୟ ରେଡ଼ି ହୋଇଗଲାଣି। ଆପଣମାନେ ଯଦି ପାଣି କଖାରୁ ଆଚାର ବନେଇ ନାହାନ୍ତି, ତାହେଲେ ଏମିତି ଭାବରେ ବନାନ୍ତୁ, ଦେଖିବେ ତା'ର ଟେଷ୍ଟ କେତେ ବଢ଼ିଆ ଲାଗୁଛି। ତାହେଲେ ମୋ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଓ କମେଣ୍ଟ ମଧ୍ୟ କରି ଜଣାଇଦେବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।